ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ବିନ୍ସ ଫସଲରେ। ବିନ୍ସ ଫସଲରେ ତ ମୁଁ ଆପଣଙ୍କୁ କହିଥିଲି ଆପଣ କେଉଁ ପ୍ରଣାଳୀରେ ଚାରା ବା ମଞ୍ଜି ଲଗାଇବେ, କେଉଁ କେତେ ଦିନ ଆପଣ ପ୍ରଥମ ମେଡ଼ିସିନ ସ୍ପ୍ରେ କରିବେ। ଆଉ ଆଜି ମୁଁ କହୁଛି ଆପଣ ତା'ର ସାର ପ୍ରୟୋଗ। ଆପଣ ବିନ୍ସ ଫସଲରେ ସାର ପ୍ରୟୋଗ ରହିଲା ମୁଖ୍ୟ ରହୁଛି, କାରଣ ଆପଣ ଯେତେବେଳେ ଗୋଟେ ଫସଲରେ ସଠିକ୍ ସମୟରେ ସାର ପ୍ରୟୋଗ କରୁଛନ୍ତି, ତାହେଲେ ଗଛ ଶୀଘ୍ର ଗ୍ରୋଥ୍ ହେବ, ନୂଆ ପତ୍ର କଅଁଳିବ ବା ଡଙ୍କେଇବାରେ ସହଜ ହେବ। ତା ସହିତ ଆପଣଙ୍କର ଫୁଲ ଫଳ ଯେତେବେଳେ ଆସୁଛି, ତା ମଧ୍ୟ ଆପଣଙ୍କୁ ସହଜ ହେବ। ସେଥିପାଇଁ ଆପଣଙ୍କୁ ମୁଁ ଆଜି କହୁଛି ଯେ ଆପଣ ଯେତେବେଳେ ବିନ୍ସ ଗଛକୁ 25ରୁ ବା 30 ଦିନ ହେଇଥିବ, ସେ ସମୟରେ ଯେତେବେଳେ ଆପଣଙ୍କର ପାଣି ଦେଉଛନ୍ତି ବା ଆପଣ ସେକେଣ୍ଡ ପାଣି ଦେଲା ସମୟରେ ଆପଣ କ'ଣ କରିବେ ବା କେଉଁ ସାର ଦେବେ, କେଉଁ ସାର ଦେବା ଦ୍ୱାରା ଆପଣଙ୍କର ଗଛ ଗ୍ରୋଥ୍ ହେବ ବା ଆପଣ ଯେତେବେଳେ ଫୁଲ ଫଳ ଆସିବ ଝଡ଼ିବନି, ଆଉ ଯେଉଁ ଫଳଟା ଆସିବ ସେ ବଡ଼ ସାଇଜ୍ ଆସିବ, ତା ସହିତ ନିଦା ରହିବ, ଆଉ ଗଛକୁ ଯାହା ଯେଉଁ ସାର ଦେବା, ମୂଳ ସାର ଦେବା ଦ୍ୱାରା ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେବ, ତା ବିଷୟରେ ଆଜି ମୁଁ କହିବି। ଆଉ ଏଇ ସାର ଦ୍ୱାରା ଦେବା ଆପଣଙ୍କର ଫୁଲ କଷି ଆସିବ, ଫୁଲ ଆସିବା ସହିତ ଆପଣଙ୍କର ଗଛ ବି ଗ୍ରୋଥ୍ ହେବ। ସେ ହେଉଛି ଆପଣଙ୍କର 5 ଗୁଣ୍ଠ ଜାଗା ବା ଗୋଟେ ବରଣ ବା 20 ଡିସିମିଲ୍ ଜାଗାରେ ଆପଣ 8 କେଜି ଡିଏପି, କ୍ୟାଲସିୟମ୍ ନାଇଟ୍ରେଟ୍ 2 KG, potash 4 KG, crop ସାଇନ୍ସର ଭୂଶକ୍ତି ଦିଅନ୍ତୁ। ପ୍ରତି 5 ଗୁଣ୍ଠ ବା 20 ଡିସିମିଲ୍ ବା ଗୋଟେ ଭରଣ ଜାଗାରେ ଆପଣ 1 କେଜି ଭୂଶକ୍ତି ସହିତ 2 କେଜି କ୍ୟାଲସିୟମ୍ ନାଇଟ୍ରେଟ୍, 8 କେଜି ଡିଏପି, ତା ସହିତ 4 କେଜି ପଟାସ, ଏହାକୁ ଭଲ ଭାବରେ ମିକ୍ସ କରି ଗଛର ମୂଳରୁ 4 ଇଞ୍ଚ ଛାଡ଼ି ବା ଆପଣ କିଛି ଅଳ୍ପ ପରିମାଣର ଗାଢ଼ା କରନ୍ତୁ। ତା ମଧ୍ୟରେ ଦେଇ ଆପଣ ତାକୁ ମାଟି ଘୋଡ଼ାନ୍ତୁ। ମାଟି ଘୋଡ଼େଇ ତାକୁ ଆପଣ ପାଣି ଦିଅନ୍ତୁ। ଯାହା ଆପଣ ମାଟି, ମୁଁ ଏଥିପାଇଁ ମାଟି ଘୋଡ଼େଇବା ପାଇଁ କହୁଛି, ଯାହାଦ୍ୱାରା କି ଆପଣଙ୍କର ସାରଟା ବହୁତ ଦିନ ପର୍ଯ୍ୟନ୍ତ ମାଟିରେ ରହିକି ଆପଣଙ୍କର କାମ କରିବ। ଯଦି ଆପଣ ବହୁତ ସାର ରହୁଛି, ଯାହା ଆପଣ ଉପରେ ପକାଇଦେବା ଦ୍ୱାରା ବାୟୁମଣ୍ଡଳ ସହିତ ମିଶିଯାଏ, ପାଣି ସହିତ ମିଶିଯାଏ, ବାଲି ସହିତ ମିଶିଯାଏ, ଯାହାଦ୍ୱାରା କି ଆପଣଙ୍କର ସାରରେ ଆପଣଙ୍କୁ ଲସ୍ ହେବାକୁ ପଡ଼େ ବା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଗଛ ଗ୍ରହଣ କରିପାରେ ନାହିଁ। କିନ୍ତୁ ଆପଣ ମାଟି ଘୋଡ଼େଇକି ରଖିଲେ ଗଛ ଅଳ୍ପ ପରିମାଣରେ ଅଳ୍ପ ଅଳ୍ପ କରି ଗ୍ରହଣ କରେ। କିନ୍ତୁ ମୁଁ ଆଜି କାରଣ କହିଲି, ଆପଣ ଗଛ ମୂଳରେ କହିଲି, କିନ୍ତୁ ଟିକେ 5 ଇଞ୍ଚ ଦୂରରେ ଦେବା ପାଇଁ କହୁଛି। କାରଣ ଆପଣ ଯଦି ଗଛ ମୂଳକୁ ଲଗେଇକି ସାର ଦେଉଛନ୍ତି, ତାହେଲେ ଇଏ ଛୋଟ ଗଛ, ତାର ଚେରକୁ ଯଦି ଅଧିକ ପରିମାଣରେ ସାର ପଡ଼ିଯିବ ତ ସଢ଼େଇ ଦେବ ଆଉ ଗଛ ମରିଯିବ। ସେଥିପାଇଁ ଆପଣ ସାଧାରଣତଃ ଯେତେବେଳେ ସାର ଦେଉଛନ୍ତି, ଗଛ ଯେତେ ଉଚ୍ଚା ହେଇଛି ତା ହିସାବରେ ଆପଣ ତାର ଦୂରତା ନିଅନ୍ତୁ। ତାକୁ ଯଦି ଆପଣ ସାନ ଗଛ 25ରୁ 30 ଦିନ ହେଇଛି, ମିନିମମ୍ 4ରୁ 5 ଇଞ୍ଚ ଦୂରରେ ଆପଣ ଗାଢ଼ କରନ୍ତୁ। 2ରୁ 3 ଇଞ୍ଚ ଗାଢ଼ କରିକି ସେ ତା ଭିତରେ ସାର ଦେଇ ମାଟି ଘୋଡ଼େଇକି ତାକୁ ପାଣି ଦିଅନ୍ତୁ। ପାଣି ଦେବା ଦ୍ୱାରା ଆପଣ ଗଛ ବି ବହୁତ ଶୀଘ୍ର ଗ୍ରୋଥ୍ ହେବ। କ୍ୟାଲସିୟମ୍ ନାଇଟ୍ରେଟ୍ ଦେବା ଦ୍ୱାରା ଗଛ ପୁରା ଗ୍ରୀନ୍ ହେଇକି ରଖି ଆପଣଙ୍କର ଯେତେବେଳେ ଫଳ ଆସିବ ସେ ଶୁଖିବନି। ତା ସହିତ ଆପଣ ଦେଖୁଥିବେ ଅଗପତ୍ର ଆପଣ ପୋଡ଼ିଲା ଟାଇପ୍ର ହେଇଯାଉଛି ବା ଆପଣଙ୍କର କହିରିଆ ବା ରଙ୍ଗିଡ଼ିଆ କଲର୍ ହେଇକି ରହିଯାଉଛି, ଯାହାଦ୍ୱାରା କି ଗଛର ଗ୍ରୋଥ୍ ହେଉନାହିଁ। କିନ୍ତୁ କ୍ୟାଲସିୟମ୍ ନାଇଟ୍ରେଟ୍ ଦ୍ୱାରା ଆପଣଙ୍କର ଏଇ ଟାଇପ୍ର ରୋଗ ଲାଗିବନି ଆଉ ଫଳ ଶୁଖିବନି, ଝଡ଼ିବନି। ଏହା ଥିଲା ମୂଳ ସାର। କିନ୍ତୁ ଯେତେବେଳେ ମୂଳ ସାର ଦେଉଛନ୍ତି, ଦେଇକି 1ରୁ 2 ଦିନ ପରେ ଆପଣ ସେଥିରେ କିଛି ଭିଟାମିନ୍ ସ୍ପ୍ରେ କରନ୍ତୁ, ଯେମିତି ରସାୟନଟା ପୌଷକ ଦିଅନ୍ତୁ। ପୌଷକ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 20ରୁ 25 ଏମ୍ଏଲ୍। ତାର ଗୋଟେ ବହୁତ ଭଲ ମାଇକ୍ରୋ ନ୍ୟୁଟ୍ରନ୍ ଅଛି, ଯାହା ଆପଣଙ୍କର 10ରୁ ଏବଭ ଆପଣ ରହୁଛି, ସେଥିରେ ମାଇକ୍ରୋ ନ୍ୟୁଟ୍ରନ୍ ମିଶିକି ରହୁଛି, ଯାହା ଆପଣଙ୍କର ଗଛରେ ଦେବା ଦ୍ୱାରା ତାର ନୂଆ କଲି ସହିତ ଆପଣଙ୍କର ଫୁଲ ଫଳ ଆସିବ ଆଉ ଫୁଲ କଷି ଶୁଖିକି ଝଡ଼ିବନି। ତା ପାଇଁ ଆସୁଛି, ତାର ନାଁ ହେଉଛି ଟେକ୍ସଟାର୍ଟ। ଟେକ୍ସଟାର୍ଟ ପ୍ରତି 15 ଲିଟର ପାଣିରେ 10 ଗ୍ରାମ ଦେବେ। ତା ସହିତ ଏନ୍ପିକେ 20-20-20, ଯାହା ଆପଣଙ୍କର ପ୍ରତି 15 ଲିଟର ପାଣିରେ 75 ଗ୍ରାମ ଦେଇକି ତାକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। କ'ଣ କରିବେ? ପୌଷ ଗ୍ରୀନ୍ ଯଦି ଦେଉଛନ୍ତି ତ 20ରୁ 25 ଏମ୍ଏଲ୍ ଦିଅନ୍ତୁ। ତା ସହିତ ଟେକ୍ ଷ୍ଟାର୍ଟ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣ 10 ଗ୍ରାମ। ତା ସହିତ ଆପଣଙ୍କର ଏନ୍ପିକେ 20-20-20 ଆପଣ ତାକୁ ମିନିମମ୍ 75 ଗ୍ରାମ ପ୍ରତି 15 ଲିଟର ପାଣିରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୁଲ କଷି ଆସିବ, ଗଛ ଗ୍ରୋଥ୍ ହେବ, ଗଛ ଚକଡ଼ିକି ମାଡ଼ିବ ବା ଆପଣଙ୍କର କଷି ଅଗ ଯେଉଁ ଡଙ୍କ ବାହାରୁଛି ସେ ଶୁଖିବନି, ଆପଣଙ୍କର ଫଳ ଡେମ୍ଫି ଶୁଖିବନି, ଆପଣଙ୍କର ଫଳ ଗ୍ଲେଜିଂ ରହିବ ଆଉ ଆପଣଙ୍କର ଫଳର ଅଧିକ ଲମ୍ବା ରହିବ ଆଉ ନରମ ରହିବ। ଏହାକୁ ଆପଣ ସେ ସାହାଯ୍ୟ କରିବ। ଏହା ଦେବା ଦ୍ୱାରା, ଏଇ ଯେଉଁ ମୂଳ ସାର ଆଉ ଆପଣ ଏ ମେଡ଼ିସିନ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଅଧିକରୁ ଅଧିକ ଫୁଲ କଷି ଆସିବ, ଗଛ ବହୁତ ଶୀଘ୍ର ମାଡ଼ିବ, ଆପଣଙ୍କର ଡଙ୍କେଇବ ଅଧିକ। ସେଥିପାଇଁ ଏଇ ମେଡ଼ିସିନକୁ ଆପଣ ୟୁଜ୍ କରନ୍ତୁ। ଆମେ ଆଗରୁ ବିଗତ ବର୍ଷ ଦିଆହେଇଥିଲା, ବହୁତ ଭଲ ରିଜଲ୍ଟ ଆସିଛି। ଆପଣମାନେ ମଧ୍ୟ ବିନ୍ସ ଫସଲରେ ତାକୁ ପ୍ରୟୋଗ କରିପାରନ୍ତି, ଆପଣ ବି ବହୁତ ଭଲ ଆଦାୟ କରିପାରିବେ। ଯଦି ଏଇ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।